ଛାତ ଉପରୁ ପଡ଼ିଗଲେ ମିସ୍ତ୍ରୀ, କଷ୍ଟେ କେତନି ସମୟା ଗୁଲଗୁଲା ହେଲେ ନାଇଁ ପହଞ୍ଚି ପାରିଲା ଆମ୍ବୁଲାନ୍ସ। ଶେଷକେ ଗାଁ ଲୁକେ ସିରିୟସ ଅବସ୍ଥାନେ ଖଟେ ବୁହି ନେଲେ। ଉପାନ୍ତ ନେ ଇ ଦୁଃଖର ଚିତ୍ର ଆସିଛେ। ଆଗନୁ ଏନ୍ତା ଘଟଣା କେତେ ଆସିଥିଲା, ଫେନ୍ ଗାଏ ଏନ୍ତା ଗୁଟେ ଚିତ୍ର ଦେଖବାର କେ ମିଳିଛେ ରେଢାଖୋଲ ବ୍ଲକ ଗରଗଡ଼ ବାହାଲ ପଞ୍ଚାୟତ ସେନାଘାଟି ଗାଁନେ। ଗାଁ ନାରାୟଣ ଦେହୁରୀ ସିମେଣ୍ଟ ମିସ୍ତ୍ରୀ ହିସାବେ କାମ କରୁଥିବା ବେଲକେ ଛାତୁ ପଡ଼ିଥିଲେ। ସିରିୟସ ଅବସ୍ଥାନେ ତାଙ୍କୁ ମେଡିକାଲ ଭର୍ତ୍ତି କରବା ଲାଗି ଗାଁ ଲୋକେ ଆମ୍ବୁଲାନ୍ସ କେ ଫୋନ କରିଥିଲେ। ହେଲେ ଗାଁ ରାସ୍ତା ଭଲ ନାଇଁ ଥିବାନୁ ଆମ୍ବୁଲାନ୍ସ ଗାଁକେ ପହଞ୍ଚି ନାଇଁ ପାରିଥାଇ। ହେଥିଲାଗି 3 କିଲୋମିଟର ତାଙ୍କୁ ଖଟେ ବୁହିକି ନେବାରୁ ତାରୁ ଆମ୍ବୁଲାନ୍ସ ପାସକେ ନିଆଯାଇଥିଲା। ତାରୁ ରେଢାଖୋଲ ମେଡିକାଲନେ ତାଙ୍କୁ ଭର୍ତ୍ତି କରାଇଥିଲା। ସେନେ ତାଙ୍କର ଅବସ୍ଥା ସିରିୟସ ହେବାନୁ ଇହାଦେ ତାଙ୍କୁ ବୁର୍ଲା ମେଡିକାଲକେ ସ୍ଥାନାନ୍ତର କରାଇଛେ। ହେଲେ ଏତ୍କି ବଛର ଉତାରୁ ଗାଁକେ ଖଣେ ରାସ୍ତା ନାଇଁ ହେଇଥିବା ଲାଗି ସମକର ମନେ ରିସ୍ମି ରହିଛି।
କାନ୍ଥ ଜୁଡ଼େଇ ସାଇଲି 2.5 ଫୁଟ ରମ୍ ମାରୁଥିଲି ସାଇଡ଼ରେ, ଖସି ପଡ଼ିଲା ଗୋଡ଼। 4 କିଲୋମିଟର ଆଣିଲେ ବି ଖଟରେ।
କାହିଁରେ? ହଁ, ତାପରେ?
ଖଟରେ ଆମ୍ବୁଲାନ୍ସ ଆଣିଲା। ରାସ୍ତା ପୋଲ କିଛି ନାହିଁ।
ବୋଲେ ମୁଁ ଘରେ ରୋଷେଇ କରିଥିଲି, ମୋ ବୋହୁ ବୋଇଲେ କି ଦୌଡ଼ବ ଦୌଡ଼ବ, ମରିଗଲା ମରିଗଲା ତମ ଭାଇ ବୋଇଲେ। ବୋଲେ ଦୌଡ଼ିଲା ବେଳକୁ ଘରକୁ ବୋହି ଆସି ସାରିଥିଲେ ନା ସମସ୍ତେ ଖୁଡ଼ି ମାନେ ବୋହିକି।
କେତେ ବାଟ?
ଖଟରେ 4 କିଲୋମିଟର ଆଜ୍ଞା।
କାହିଁ ଲାଗି ବୋହିଲ?
ଆଜ୍ଞା, ଗାଡ଼ି ତ ନାହିଁ ଯେ ଆମ ଗାଁକୁ ଆଉ ବୋହିକି ଆସିବୁ ନାହିଁ।
ଆଜ୍ଞା, ଛାତ ଉପରେ କାନ୍ଥ ଜୁଡ଼ଉଥିଲେ ଆଉ ଗୋଡ଼ ନାରାୟଣ ଦେହୁରୀ ଆଉ ଗୋଡ଼ ଦେବାରୁ ଖସି ପଡ଼ିଛନ୍ତି। ଆଉ ହେଲା ପଡ଼ିଗଲା ପରେ ଆଉ ରାସ୍ତାଘାଟ ନାହିଁ ସେନାଘାଟିକି ଆଜ୍ଞା ଖଟରେ ନେଇକିରି ଆସିଲୁ।
କେତେ ବାଟ?
ଆଜ୍ଞା, ବୋହିକିରି ଆଣିଛନ୍ତି, ପାଖାପାଖି ଘଣ୍ଟେ ଲେଟ୍ ହେଇଯାଇଛି।
ଯାହା ସୂଚନା ଲାଗି ଆମର ସାଙ୍ଗେ ଆମର ପ୍ରତିନିଧି ରମାକାନ୍ତ ମହାନନ୍ଦ ଅଛନ୍। ରମାକାନ୍ତ, ସ୍ୱାଧୀନତା କେ ଆର୍ ମାନେ କହିପାରମା 80 ବଛର ହେଇଯିବା ଆଗକେ, ଇହାଦେ ବିଲ୍ ମୌଳିକ ସୁବିଧା ରାସ୍ତା ଖଣ୍ଡେ ଘର ଖଣ୍ଡେ ଆଏଜ ବି ଲୋକଙ୍କୁ ନାଇଁ ପହଞ୍ଚି ପାରବା। ଏଇଟା ଗୋଟେ ସବୁନୁ ବଡ଼ ଦୁଃଖର କଥା। ଆଜ ଯେତେବେଳେ କି ଏନ୍ତା ପରିସ୍ଥିତି ହେଲା, ଲୁକେ ତାଙ୍କୁ ଖଟେ ବୋହିକିରି ଆଣିଲେ, ଇହାଦେ ତାଙ୍କର ଅବସ୍ଥା କେନ୍ତା ଅଛେ, ତାର ସାଙ୍ଗେ ଇନେ କାହାକେ ଆମେ ଦୋଷ ଦମା ଯେ ରାସ୍ତା କାଁକିରି ଆଜ ତକ ହେନେ ନାଇଁ ହେଇପାରବାର?
ଦେଖୁନ୍ ଧର୍ମେନ୍ଦ୍ର, ଇ ଘଟଣାଟା ଭିଜୁଆଲି ଯେତେବେଲେ ଆଇଲା ଆମେ ସେଟା ସବେ ଲୋକ ଲୋଚନକେ ଆସୁଛେ, ଲେକିନ ଇ ଗାଁ ଥି ସବୁବେଲେ ଏନ୍ତା ସ୍ଥିତି ନେଇକିରି ଏନ୍ତା ପରିସ୍ଥିତି ନେଇକିରି ଲୋକମାନେ ଗତି କରୁଛନ୍। ଖାଲି ରାସ୍ତାର ସମସ୍ୟା ନୁହେଁ, ସେ ଇନେ ଟାୱାର ବି ନାଇଁନ, ଯାହାର ଫଳରେ କି କଣ୍ଟାକ୍ଟ କରବା ଲାଗି 108 ଆମ୍ବୁଲାନ୍ସ କେ ଯୋଗାଯୋଗ କରବା ଲାଗି ପାଖାପାଖି ମାନେ ଘଣ୍ଟେ ଲାଗିଗଲା। ଘଣ୍ଟେ ଲାଗଲା ଉତାରୁ ଆମ୍ବୁଲାନ୍ସ ଆଇଲା, ଆଉ ରାସ୍ତା ନାଇଁନ ବୋଲିକିରି ଆମ୍ବୁଲାନ୍ସ କଣ୍ଢାଲ ବୋଲି ଗୋଟେ ଜାଗାନେ ସେନେ ଅଟକି ଗଲା। ଆଉ ଲୋକମାନେ ବାଧ୍ୟ ହେଇକିରି ଗୋଟେ ଖଟେ ଇ ନାରାୟଣ ଦେହୁରୀକେ ବୁହିକିରି 3 କିଲୋମିଟର, ଆପଣ ଭିଜୁଆଲି ଦେଖୁନ୍ ଲୋକମାନେ କେନ୍ତା ବହୁଛନ୍, ପରିବାର ଲୋକ ବହୁଛନ୍, ମହିଳା ମାନେ ବହୁଛନ୍, ଆଉ ଶେଷରେ 108 ଆମ୍ବୁଲାନ୍ସ କର୍ମଚାରୀ ମାନେ ବି ଯାଇକି ବୋହିଛନ୍। 3 କିଲୋମିଟର ଗୋଟେ କମ ବାଟ ନୁହେଁ, ପୁରା ଗାଁନୁ ସେ ଆମ୍ବୁଲାନ୍ସ ତକ ଆନବାଟାକେ ବୋହିକି ଆନିଛନ୍। ଆନି ସାରିଲା ପରେ ରେଢାଖୋଲ ଆଣିକି ପହଞ୍ଚେଇ ତାପରେ ବୁର୍ଲା ଯାଇଛେ। ସବୁଠାରୁ ବଡ କଥା ହେଲା 2012 ମସିହାନେ ତତ୍କାଳୀନ ଜିଲ୍ଲାପାଳ ଇ ଗାଁକେ ଇ ସେନାଘାଟିକେ ଆଦର୍ଶ ଗାଁର ମାନ୍ୟତା ଦେଇଥିଲେ ଆଉ ଘୋଷଣା କରିଥିଲେ। ଆଉ ଆଦର୍ଶ ମାନ୍ୟତା ଦେବାର ଉତାରୁ ନା ଇନେ ମାଟି ଖଣ୍ଡେ ପଡିଲା ନା ରାସ୍ତା ବନି ପାରିଲା। ଅନେକ ନେତା ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ସବେ ଯାଏସନ୍ ଇ ଗାଁକେ, ଲେକିନ ଗୁଟେ ବି କାମ ଇନେ ନାଇଁ ହେଇପାରବା। ଏବେ ଏବେ ଲାଇନ ଯାଇଛେ, ଆଉ ଟାୱାର ଆଉ ରାସ୍ତା ଲାଗି ଅନେକ ଥର ଗାଁ ଲୋକମାନେ ଗୁହାରି କରିଛନ୍। ଏଟା ନିର୍ବାଚନ ପ୍ରତିଶ୍ରୁତି ବି ନେତା ମନ୍ତ୍ରୀ ମାନେ ଦେସନ୍, କିନ୍ତୁ ଶେଷରେ ଭୁଲି ଯାଏସନ୍। ତ ଏବେ ଇ ପରିସ୍ଥିତି ଆଜି ଯେତେବେଳେ ଆଇଲା ଗାଁ ଲୋକମାନେ ରେଶମି ହେଇଛନ୍, ଆଗାମୀ ଦିନରେ ଆନ୍ଦୋଳନ କର୍ମୁ ବୋଲୁଛନ୍। ଆଜି ଏନ୍ତା ଅବସ୍ଥାରେ ଯେନ୍ ମାନେ ଗାଁରୁ ବୋହିଛନ୍, ଏଇଟା ବଡ ଦୁଃଖ
ନିହାତି ଏଇଟା ଗୋଟେ ଦୁଃଖର କଥା ଯେ ରମାକାନ୍ତ, ଯେ ଏତ୍କି ବଛର ଉତ୍ତର ବିଲ୍ ଗାଁକେ ଖଣେ ରାସ୍ତା ନାଇଁ ହେଇପାରିଲା, ଆଦର୍ଶ ଗାଁ ସିନା ଘୋଷଣା ହେଲା, ହେଲେ ଆଜ ତକ ରାସ୍ତା ଖଣେ ନାଇଁ ହେଇପାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଲାଗି।